ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଡିଇଓ ପୋଷ୍ଟ ପାଇଁ ପୁଣି ଥରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ତ ଯେଉଁମାନେ ବି 10th +2 pass କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଆମ ଓଡ଼ିଶାର 30ଟି ଜିଲ୍ଲା ପାଇଁ ଏଥିରେ ଆପଣଙ୍କର ସରକାରୀ ନିଯୁକ୍ତି ରହିଛି। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି, ପଦବୀ ସଂଖ୍ୟା ରହିଛି ଏଥିରେ ଆପଣଙ୍କର 4200+ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ବହୁତ ବଡ଼ ଭ୍ୟାକେନ୍ସି ରହୁଛି ଏବଂ ଦରମା ମଧ୍ୟ ଏଥିରେ ଆପଣଙ୍କର ବହୁତ ଭଲ ରହୁଛି। 25,500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ ଏବଂ ନିଜ ଫୋନ୍ରେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ବି ଏଇ ଡିଇଓ ପୋଷ୍ଟରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ନିଜ ଫୋନ୍ରେ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ନିଜ ଫୋନ୍ରେ ଅନଲାଇନ୍ରେ ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ହେବା ଯେ ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ତ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହୁଛି। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେଉଁମାନେ ଆବେଦନ କରିପାରିବେ, ହୁ କେନ୍ ଆପ୍ଲାଏ? ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣଙ୍କର 4500+ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ତାପରେ ଦେଖନ୍ତୁ, ଏହାର ଜବ୍ ଟାଇପ୍ କ'ଣ ରହୁଛି। ତ ଦେଖନ୍ତୁ, ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତାପରେ ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ବା LDC ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ବା JSA ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଏଥିରେ ଆପଣଙ୍କର 4500 ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ରହିଛି, the candidate must pass 10th and +2। ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ ବି 10th +2 pass କରିଛନ୍ତି, ଅର୍ଥାତ୍ +2 ପାସ୍ କରିଛନ୍ତି, ଯେଉଁ ଷ୍ଟ୍ରିମ୍ରେ ବି, ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଷ୍ଟ୍ରିମ୍ରେ ବି +2 ପାସ୍ କରିଛନ୍ତି ବେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ଦରମା କେତେ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ପୋଷ୍ଟର ଦରମା ରହିଛି 25,500ରୁ ଷ୍ଟାର୍ଟିଂ ଏବଂ 81,100 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ଏବଂ ଲୋୟର ଡିଭିଜନ କ୍ଲର୍କ ବା LDC ପାଇଁ ଏଥିରେ ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ବା JSA, ଏଥିରେ ଆପଣଙ୍କ ଦରମା ରହିଛି 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କ'ଣ ରହିବ। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ରହିଛି ଜେନେରାଲ OBC ମାନଙ୍କ ପାଇଁ ଏଥିରେ ଆପଣଙ୍କର 100 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି। ଏବଂ ଦେଖନ୍ତୁ, ଯେଉଁମାନେ ବି SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ଏହାକୁ ଆପଣ ମାଗଣାରେ ଆବେଦନ କରିପାରିବେ। ଜେନେରାଲ, OBC, female ବି ଅଛନ୍ତି ବୋଲେ କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ଅନଲାଇନ୍ରେ ଆପଣମାନେ ଜେନେରାଲ, OBC payment କରିପାରିବେ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ ବି ଜେନେରାଲ, OBC ଅଛନ୍ତି, 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଛି। ତ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ରହିଛି ଆପଣଙ୍କର ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ 27 ବର୍ଷ ରହୁଛି। ଅର୍ଥାତ୍ ଆପଣଙ୍କର ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 27 ବର୍ଷ ମଧ୍ୟରେ ହେଉଛି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ବୟସ 18 ବର୍ଷରୁ କମ୍ ହେଉଛି କିମ୍ବା 27 ବର୍ଷରୁ ଅଧିକା ହେଉଛି, ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। OBC ମାନଙ୍କ ପାଇଁ 3 ବର୍ଷ ରହିଛି, SC ST ମାନଙ୍କ ପାଇଁ 5 ବର୍ଷ ରହିଛି ଏବଂ PWD ମାନଙ୍କ ପାଇଁ 10 ବର୍ଷ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି।
ତାପରେ ଦେଖନ୍ତୁ, ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ତ ଦେଖନ୍ତୁ, ସିଲେକ୍ସନ୍ ରହିଛି, ଏଥିରେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିବ? ଗୋଟେ 1D ଲାଗିବ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଯେକୌଣସି ଗୋଟେ 1D ଏଥିରେ ଆପଣଙ୍କର ଲାଗିବ। ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ photo ଏଥିରେ ଆପଣଙ୍କର ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ତ ଏହିସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ସମୟରେ ହିଁ ଆପଣଙ୍କର ଲାଗିବ। ଏବଂ ଦେଖନ୍ତୁ, ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହାନ୍ତି ବୋଲି ନିହାତି ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିନିଅନ୍ତୁ। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ତ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ତ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ନିଜ ମୋବାଇଲରେ ବି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତ କେମିତି ଆବେଦନ କରିପାରିବେ, ମୁଁ ଆପଣଙ୍କୁ ଆଗକୁ କହିବି, ସବୁକିଛି ଡିଟେଲ୍ ଇନଫର୍ମେସନ୍ କହିବି। ତ ଦୟାକରି ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏହାର ଅନଲାଇନ୍ ଆବେଦନ ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଏବଂ ଯଦି ଆଉ ଅଧିକା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ବୋଲେ ଦେଖନ୍ତୁ, ଆପଣମାନେ ଅଫିସିଆଲ୍ ନୋଟ୍ସ ମଧ୍ୟ ଡାଉନଲୋଡ଼ କରିପାରିବେ। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେଇଛି। ଆପଣମାନେ ସେ ଅଫିସିଆଲ୍ ନୋଟ୍ସ ଡାଉନଲୋଡ଼ କରିକି ଭଲ ହିସାବରେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଇଏ ହେଲା ଆପଣଙ୍କ ସେ ଅଫିସିଆଲ୍ ନୋଟ୍ସ, ଯାହାକି ଆପଣ ଦେଖିପାରୁଥିବେ। ଲୋୟର ଡିଭିଜନ କ୍ଲର୍କ ବା LDC କିମ୍ବା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ GS ପାଇଁ ଏଥିରେ ଆପଣଙ୍କ ଦରମା 19,900ରୁ 63,200 ଆପଣମାନେ ଦରମା ପାଇପାରିବେ। ତାପରେ ଦେଖନ୍ତୁ, DO ବା ଡାଟା ଏଣ୍ଟ୍ରି ଅପରେଟର। ଦେଖନ୍ତୁ, ଏଥିରେ ଆପଣଙ୍କର 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣଙ୍କର 4500। ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ବହୁତ ବଡ଼ ଭ୍ୟାକେନ୍ସି ରହୁଛି, ଆପଣମାନେ ସବୁ ଦେଖିପାରୁଥିବେ। ଏହାର ଲିଙ୍କ୍ ମୁଁ ଦେଖନ୍ତୁ ଡିସ୍କ୍ରିପ୍ସନ୍ ମଧ୍ୟ ଦେଇଦେଇଛି ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମୁଁ ଛାଡ଼ି ଦେଇଛି। ଆପଣମାନେ ସେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନେ ଜଏନ୍ କରିକି ଆପଣ ସବୁକିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ରହିଛି ଆପଣଙ୍କର 1/1/2022 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ମିନିମମ୍ 18 ବର୍ଷରୁ 27 ବର୍ଷ ମଧ୍ୟରେ ହେଉଛି ବେଲେ ଏହାକୁ ଆପଣ ଆବେଦନ କରିପାରିବେ ଅନଲାଇନ୍ରେ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହିଛି 5 ବର୍ଷ, OBC 3 ବର୍ଷ, PWD 10 ବର୍ଷ। ଏଥିରେ ଆପଣଙ୍କର ସବୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ, ତ ଦେଖନ୍ତୁ, ଆପଣଙ୍କର ଆମ ଓଡ଼ିଶା ପାଇଁ ଦେଖନ୍ତୁ ଏକ୍ଜାମିନେସନ୍ ସେଣ୍ଟର ରହିଛି। ଦେଖନ୍ତୁ, ଆପଣମାନେ ଏତେ ଦେଖିପାରୁଥିବେ ଏବଂ ssc.nic.inକୁ ଯାଇକି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ମଧ୍ୟ ଏଥିରେ ଆପଣଙ୍କର 100 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଏଥିରେ ଆପଣଙ୍କର ରହିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁମାନେ ବି ଆମ ଓଡ଼ିଶା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଏଥିରେ ଆପଣଙ୍କର ରହିବ। ଦେଖନ୍ତୁ, ବାଲେଶ୍ୱର ରହିଛି, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ତ ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଆମ ଓଡ଼ିଶା ପାଇଁ ମଧ୍ୟ ଏଥିରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଏଥିରେ ଆପଣଙ୍କର CB ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଏଥିରେ ଆପଣଙ୍କର ରହିବ। ଦେଖନ୍ତୁ, ଟାୟାର 1 ଏବଂ ଟାୟାର 2 ଏଥିରେ ଆପଣଙ୍କର ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର scheme of tier 1 exam ସେଥିରେ ଆପଣଙ୍କର ରହିଛି। ଦେଖନ୍ତୁ, କେଉଁ କେଉଁ ଲାଙ୍ଗୁଏଜର ଆପଣଙ୍କର କୋଶ୍ଚିନ୍ ରହିବ, କେତେ କୋଶ୍ଚିନ୍ କେତେ ମାର୍କ ରହିବ, କେତେ ଟାଇମ୍ ରହିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି ସବଜେକ୍ଟ ରହିଛି ଇଂଲିଶ ଲାଙ୍ଗୁଏଜ୍ ବେସିକ୍ ନଲେଜରୁ ଏଥିରେ ଆପଣଙ୍କର 25ଟି କୋଶ୍ଚିନ୍ 25 ମାର୍କ ଏଥିରେ ଆପଣଙ୍କର ରହିବ। ଏବଂ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସରୁ ଏଥିରେ ଆପଣଙ୍କର 25ଟି କୋଶ୍ଚିନ୍ 50 ମାର୍କ ରହିବ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବା ବେସିକ୍ ଆରିଥମେଟିକ୍ ସ୍କିଲ୍ରୁ ଏଥିରେ ଆପଣଙ୍କର 25ଟି କୋଶ୍ଚିନ୍ 50 ମାର୍କ ରହିବ ଏବଂ ଜେନେରାଲ ଆୱାରନେସ୍ରୁ ଏଥିରେ ଆପଣଙ୍କର 25ଟି କୋଶ୍ଚିନ୍ 50 ମାର୍କ ରହିବ। ତ ଏଥିରେ ଆପଣଙ୍କ ଟୋଟାଲ୍ ଆପଣଙ୍କର 200 ମାର୍କ ଏଥିରେ ଆପଣଙ୍କର ରହୁଛି ଏବଂ କୋଶ୍ଚିନ୍ ରହିବ ଆପଣଙ୍କର 100 ମାର୍କ ରହିଛି। ଗୋଟିଏ କୋଶ୍ଚିନ୍ 2 ମାର୍କ ଏଥିରେ ଆପଣଙ୍କର ରହିବ ଏବଂ ଟାଇମ୍ ରହିବ, ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟେ ଘଣ୍ଟା ଏଥିରେ ଆପଣଙ୍କ ସମୟ ମିଳିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର 2 ରହିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଟାୟାର 2 ଏଥିରେ ଆପଣଙ୍କର ଏକ୍ଜାମିନେସନ୍ ରହିଛି। ଦେଖନ୍ତୁ, ମ୍ୟାଥମେଟିକାଲ ଆବିଲିଟିରୁ ଏଥିରେ ଆପଣଙ୍କର ଦେଖନ୍ତୁ 30ଟି କୋଶ୍ଚିନ୍ ରହିବ ଏବଂ ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସରୁ ଏଥିରେ ଆପଣଙ୍କର 30ଟି କୋଶ୍ଚିନ୍ ରହିବ। ତ ଏଥିରେ ଆପଣଙ୍କ ଏମିତି 60ଟି କୋଶ୍ଚିନ୍, ଦେଖନ୍ତୁ, 180 ମାର୍କ ଏଥିରେ ଆପଣଙ୍କର ରହିବ। ଗୋଟିଏ କୋଶ୍ଚିନ୍ ଆପଣଙ୍କର 3 ମାର୍କ ଏଥିରେ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ସେକ୍ସନ୍ 2ରେ ରହିଛି। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ରୁ ଏଥିରେ ଆପଣଙ୍କର 40ଟି କୋଶ୍ଚିନ୍ ରହିବ ଏବଂ ଜେନେରାଲ ଆୱାରନେସ୍ରୁ ଏଥିରେ ଆପଣଙ୍କର 20ଟି କୋଶ୍ଚିନ୍। ଟୋଟାଲ୍ ଆପଣଙ୍କର 60ଟି କୋଶ୍ଚିନ୍ ହେଉଛି ଏବଂ ଦେଖନ୍ତୁ, ଟୋଟାଲ୍ ମ୍ୟାକ୍ସିମମ୍ ମାର୍କ ରହୁଛି ଆପଣଙ୍କର 180 ରହୁଛି। 60ର ଆପଣଙ୍କର ଦେଖନ୍ତୁ, ଗୋଟେ କୋଶ୍ଚିନ୍ 3 ମାର୍କ ହେଲେ ଏଥିରେ ଆପଣଙ୍କର 180 ମାର୍କ ଏଥିରେ ଆପଣଙ୍କର ରହୁଛି। ଗୋଟେ ଘଣ୍ଟା ଆପଣମାନେ ସମୟ ପାଇପାରିବେ, 1 ଘଣ୍ଟା 20 ମିନିଟ୍ ଆପଣ ସମୟ ମିଳିବ। ତାପରେ ଦେଖନ୍ତୁ, ସେକ୍ସନ୍ 3 ରହିଛି। ଏଥିରେ ଆପଣଙ୍କର କମ୍ପ୍ୟୁଟର ନଲେଜ ମଡୁଲ୍। ଏଥିରେ ଆପଣଙ୍କର ଦେଖନ୍ତୁ 15ଟି କୋଶ୍ଚିନ୍, ଦେଖନ୍ତୁ, 45 ମାର୍କ ଏଥିରେ ଆପଣଙ୍କର ରହିବ, 15 ମିନିଟ୍ ସମୟ ପାଇବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ ମଡେଲ ଏଥିରେ ଆପଣଙ୍କର ରହୁଛି। ଦେଖନ୍ତୁ, ସ୍କିଲ୍ ଟେଷ୍ଟ ଫର୍ DEO ପାଇଁ ଦେଖନ୍ତୁ, 15 ମିନିଟ୍ ଏଥିରେ ଆପଣଙ୍କ ସମୟ ରହିବ ଏବଂ ଦେଖନ୍ତୁ, ଟାଇପିଂ ଟେଷ୍ଟ ଫର୍ LDC ବା GSA ପାଇଁ ଏଥିରେ ଆପଣ ଦେଖନ୍ତୁ 10 ମିନିଟ୍ ଏଥିରେ ଆପଣ ସମୟ ପାଇବେ।
ତ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଯେଉଁ ସିଲାବସ୍ ଡିଟେଲ୍ସ ଏଥିରେ ଆପଣଙ୍କର ରହିଛି। ଆପଣ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏହାର ଲିଙ୍କ୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଦେଇଛି। ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ ଏବଂ ଅଫିସିଆଲ୍ ନୋଟିସ୍ ଡାଉନଲୋଡ଼ କରିକି ଭଲସେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ତ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କୁ ଏଇ ଅଫିସିଆଲ୍ ନୋଟିସ୍ ସମୟରେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଆପଣଙ୍କର ସବମିସନ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, 6/12/2022 ଆପଣଙ୍କର ରହୁଛି ଏବଂ ଲାଷ୍ଟ ଡେଟ୍ 4/1/2023 ଆପଣଙ୍କର ରହିଛି। ତ ଏହି ଡେଟ୍ ସୁଦ୍ଧା ଏହାକୁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଆପଣମାନେ କେମିତି ଅନଲାଇନ୍ରେ ଆବେଦନ କରିପାରିବେ ନିଜ ଫୋନ୍ରେ। ଦେଖନ୍ତୁ, ଏହାର ଲିଙ୍କ୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ssc.nic.inକୁ ଯାଇକି ଆପଣମାନେ ଦେଖନ୍ତୁ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଲଗ୍ଇନ୍, ୟୁଜର୍ ନେମ୍, ପାସୱାର୍ଡ଼ ରହିଛି। ତ ଦେଖନ୍ତୁ, ଯେଉଁମାନେ ବି ଫାଷ୍ଟ କରି ଯଦି ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ନ୍ୟୁ ୟୁଜର୍ ଏବଂ ରେଜିଷ୍ଟର ନାଉରେ କ୍ଲିକ୍ କରିବାକୁ ପଡ଼ିବ। ଏବଂ ଯେଉଁମାନେ ବି ଅଲରେଡ଼ି ଏଥିରେ ରେଜିଷ୍ଟର କରିଛନ୍ତି, ସେମାନେ ଦେଖନ୍ତୁ ୟୁଜର୍ ନେମ୍, ପାସୱାର୍ଡ଼ ଦେଇକି ଏବଂ ଏହି କ୍ୟାପଚାକୁ ଦେଇକି ଆପଣ ଲଗ୍ଇନ୍ କରିକି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତ ଦେଖନ୍ତୁ, ମୁଁ ଫାଷ୍ଟ ଟାଇମ୍ ଏଥିରେ ଆପଣଙ୍କର ଆପ୍ଲାଏ କରିବା ପାଇଁ ଯାଉଛି। ଦେଖନ୍ତୁ, ନ୍ୟୁ ୟୁଜର୍ ଏବଂ ରେଜିଷ୍ଟର ନାଉରେ ମୁଁ କ୍ଲିକ୍ କରିଛି। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କ ତିନିଟି ଆପଣଙ୍କର ରହୁଛି, basic details, additional and contact details ଏବଂ ଡିକ୍ଲାରେସନ୍। ଏଥିରେ ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ଦେଖନ୍ତୁ, ଏଥିରେ ଆପଣଙ୍କର "Do you have Aadhaar?" ତ ଦେଖନ୍ତୁ, ଏଥିରେ ଆପଣଙ୍କର ୟେସ୍ରେ ଏଥିରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଆଧାର ନମ୍ବର ଏଥିରେ ଆପଣ ଦେବେ। ତାପରେ ଦେଖନ୍ତୁ, ଆଉ ଥରେ ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଯଦି ଆଧାର ନାହିଁ, ଯେଉଁମାନେ ବି ନୋରେ ଯଦି କ୍ଲିକ୍ କରିଛନ୍ତି, ତାର ଏଥିରେ ଆପଣଙ୍କର ଅପସନ୍ ଏଇଥିରେ ଆପଣ ସିଲେକ୍ଟ ହେବ, ନହେଲେ ଏଥିରେ ସିଲେକ୍ଟ ହେବ ନାହିଁ। ଯଦି ସେ ଆପଣଙ୍କର ଆଧାର ନାହିଁ ବେଲେ ଆପଣଙ୍କର ଭୋଟ ଫଟୋ କିମ୍ବା ପାନ୍ କାର୍ଡ଼ର ଏଥିରେ ଆପଣଙ୍କ ସିଲେକ୍ଟ କରିକି ଏଥିରେ ଆପଣଙ୍କ ସେଇ ID number ଦେବାକୁ ପଡ଼ିବ। ଯଦି ସେ ଆପଣଙ୍କର ପାଖରେ ଆଧାର ଅଛି ବେଲେ ଏହା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ନେମ୍ ଲେଖିବେ, ଫୁଲ୍ ନେମ୍ ଲେଖିବେ, ଆଉ ଥରେ ଲେଖିବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ନୋରେ ଏଥିରେ ଆପଣ ଥିବ, ଏଥିରେ ଆପଣ କିଛି ଚେଞ୍ଜ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ବାପାଙ୍କ ନାମ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଆଉ ଥରେ ଆପଣଙ୍କର ବାପାଙ୍କ ନାମ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ମଦର ନେମ୍, ମାଆଙ୍କ ନାମ ଏଥିରେ ଆପଣ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣ ଦେବାକୁ ପଡ଼ିବ, ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଥିବ। ତାପରେ ଦେଖନ୍ତୁ, ଆପଣଙ୍କର ମାଟ୍ରିକୁଲେସନ୍ 10thର ଏଥିରେ ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ସିଲେକ୍ଟ ଦେବେ। ତାପରେ ଦେଖନ୍ତୁ, ଏଥିରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ରୋଲ୍ ନମ୍ବର ମଧ୍ୟ ଏଥିରେ ଆପଣ ଲେଖିବାକୁ ପଡ଼ିବ ଏବଂ ଏଜୁକେସନ୍ ବୋର୍ଡ଼, ତାପରେ ଇୟର୍ ଅଫ୍ ପାସିଂ, ଦେଖନ୍ତୁ ଜେଣ୍ଡର ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ଲେଭେଲ୍ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ କେତେ ଯାଏଁ ଆପଣମାନେ ପଢ଼ିଛନ୍ତି। ଦେଖନ୍ତୁ, ଏଥିରେ ଆପଣ ସିଲେକ୍ଟ କରିକି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ମାଟ୍ରିକୁଲେସନ୍ 10th +2 ରହିଛି, ଡିପ୍ଲୋମା, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍। ତ ଆପଣମାନେ କେଉଁ ଯାଏ ପଢ଼ିଛନ୍ତି, ଆପଣମାନେ ଏଥିରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଗୋଟେ ଦେବାକୁ ପଡ଼ିବ, ଗୋଟେ ଇମେଲ୍ ID ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ଥରେ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ଏଥିରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ତିନିଟି ଅପସନ୍ ରହୁଛି, ସେଭ୍, ରିସେଟ୍ ଏବଂ କ୍ଲୋଜ୍ ରହୁଛି। ଦେଖନ୍ତୁ, ଆପଣଙ୍କୁ ସେଭ୍ରେ ଆପଣଙ୍କୁ କ୍ଲିକ୍ କରିକି ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ସେଭ୍ କରିସାରିଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଆଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ରେ ଆପଣ ଫିଲ୍ଅପ୍ କରିକି ଏହାକୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରି ସାରିଲା ପରେ ଦେଖନ୍ତୁ, ସେଇ ଲଗ୍ଇନ୍ ଅପସନ୍ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଆସିଯିବ, ସେଇ ୟୁଜର୍ ନାମ ରହିବ ଏବଂ ପାସୱାର୍ଡ଼ ଦେଇକି ଆପଣମାନେ ଏଇ କ୍ୟାପଚାକୁ ଆପଣମାନେ ଏଥିରେ ଫିଲ୍ଅପ୍ କରିକି ଲଗ୍ଇନ୍ କରିକି ଏହାକୁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ଯେଉଁମାନେ ବି ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି ହେଲେ ଏବଂ ଦେଖନ୍ତୁ, ଜୈସେ କି ଯେସ ଡାଉଟ୍ ହେଉଛି ବୋଲେ ନିହାତି ଆପଣମାନେ କମେଣ୍ଟ କରିକି ପଚାରିପାରିବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଏବଂ ଦେଖନ୍ତୁ, ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବେଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ଼ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।